ତୁ ମୋ ମା, ମୁଁ ତୋ ଝିଅ, ଆଉ ଇଏ ମୋର କେହି ନୁହଁ।
ଏ ମୋହିନୀ, ମୋହିନୀ, ତମେ ଏ କଣ କଲ? ତମେ ମାଙ୍କ ବିଷୟରେ କିଛି ଜାଣିନ। ସେ ଜଣେ ଆବନର୍ମାଲ ମଣିଷ, ପାଗଳି ସେ।
ଚୁପ୍, ବିଲକୁଲ ଚୁପ୍। କଣ କହିଲୁ ମତେ? ମୁଁ ପାଗଳି? ନା ନା, ମୁଁ ପାଗଳି? ମୁଁ କାହିଁକି ପାଗଳି ହେବି? ତୁ ପାଗଳ, ତୋ ବୋପା ପାଗଳ, ତୋ ବୋଉ ପାଗଳ, ତୋ 14 ପୁରୁଷ ପାଗଳ, ପାଗଳ, ପାଗଳ।
ମା।
ମାଲୋ, ତୁ ଶୁଣିଲୁ ନା? ଇଏ ମତେ ପାଗଳି କହିଲା।
ଆରେ।
ଦେଖୁଛ, ଦେଖୁଛ ମୋହିନୀ, ଦେଖୁଛ କେମିତି ପାଗଳାମି କରୁଛି। ମୁଁ ସେଥିପାଇଁ କହୁଥିଲି ଆଜି ଗୋଟେ ଦିନ ପାଇଁ ତା ରୁମରେ ଲକ୍ କରିଦବା।
କାହିଁକି ବେ?
ହେଲେ କେହି ମୋ କଥା ଶୁଣିଲେନି। ଏ ଯେ ଗେଷ୍ଟ ମାନେ ଯାଇନାହାନ୍ତି, ଆଉ ଏ ଯେମିତି କାମ କାମ କରୁଛି, ଯଦି କୌଣସି ଗେଷ୍ଟକୁ ଇନସଲ୍ଟ କରେ, ସମ୍ମାନ ମୋର ଯିବ।
ମୁଁ ସବୁ ବୁଝୁଛି, ତଥାପି ସେ ତମ ମା। ଆଜି ମୋ ଚତୁର୍ଥୀ, ପୁଅର ଚତୁର୍ଥୀରେ ମାକୁ ଏମିତି ଗୋଟେ ରୁମରେ ବାନ୍ଧିଦେବା କଣ ଠିକ ହବ?
ପଚାର, ସେଇ କଥାଟା ତାକୁ ପଚାର। କେତେ ବଡ ଭୋଜି ହଉଛି, କେତେ ଲୋକ ଆସୁଛନ୍ତି ଯାଉଛନ୍ତି, କେତେ ମାଛ ମାଂସ ଭାସୁଛି ଯେ ଭାସୁଛି, ସମସ୍ତେ ଖାଇବେ, ମୁଁ କାହିଁକି ଖାଇବିନି? କଣ ପାଇଁ ମୁଁ ଖାଇବିନି? ମୁଁ କାହିଁକି କାହାକୁ ମାଗିବି? ମତେ 2 କିଲୋ ଚାଉଳ ଦିଅ, ଅଧ କିଲୋ ଆଳୁ ଦିଅ, 250 ପିଆଜ ଦିଅ, ଗୋଟେ ପାଉରୁଟି ଦିଅ। କଣ ପାଇଁ ମୁଁ ମାଗିବି ବା?
ତମେ କାହାକୁ ମାଗିବା ଦରକାର ନାହିଁ।
ନା, ମୁଁ ମାଗିବି।
ଏ ସବୁ ପୁରା ତମର, ଏ ଭୋଜି ତମର, ଏ ଘର ତମର, ତମେ ଏଇ ଘର ମାଲିକାଣୀ। ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ।
ସତ?
ସତ।
ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି?
ନିଶ୍ଚୟ କରିବ। ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ, ସେଇଆ ଖାଇବ।
ଯାହା ଇଚ୍ଛା ହବ ସେଇଆ କରିବି, ସେଇଆ ଖାଇବି? ନା ନା, ତୁ ସିନା କହୁଛୁ, ଏଇଟା ଜମା ଭଲ ନୁହଁ। ମତେ ପୁଣି ଧରି ନେଇ ମୋ ହାତ ଗୋଡ଼ ବାନ୍ଧି ସେ ରୁମରେ ବନ୍ଦ କରିଦବ।
ଜମା ନୁହେଁ। ତମେ ମୋରି ପାଖରେ ରହିବ, ଆମେ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଗପିବା। ତମର ଯାହା ଦରକାର ତମେ ମତେ କହିବ।
ସତ?
ସତ।
ମୋର ଯାହା ଦରକାର ମୁଁ ତତେ କହିବି, ସାଙ୍ଗ ହେଇକି ଗପିବା, ରହିବା। ମାଲୋ, ମୁଁ ନା ଏବେ ତତେ ଗୋଟେ କଥା କହିବି।
କଣ କୁହ?
ଶୁଣ, ତୁ ଠିକ ମୋ ସାନ ପୁଅ ପରି।
ସାନ ପୁଅ?
ହଁ ମୋହିନୀ, ମୋର ଗୋଟେ ସାନ ଭାଇ ଥିଲା। ଆମେ ଦି ଭାଇ, ମୁଁ ଶ୍ୟାମ, ସେ ହରି।
ୟାଠାରୁ ସିଏ ମତେ ବେଶୀ ଭଲ ପାଉଥିଲା।
ଏ ମୋଠୁ ସାନ ହେଲେ କଣ ହବ, ସେ ମୋ ପାଇଁ ବଡ ଭାଇ ଥିଲା। ବିଶ୍ୱାସ କର ମୋହିନୀ, ଯଦି ମୋ ଦେହରେ କିଏ ଟିପ ଲଗେଇ ଦିଏ, କଥା ଶେଷ। ମୋ ସାନ ଭାଇ ତାକୁ ଏମିତି ଶାସ୍ତି ଦଉଥିଲା। ସତରେ ସତରେ ମୋହିନୀ, ମୋ ସାନ ଭାଇ ବି ଏକଦମ ହିରୋ ଥିଲା।
ହିରୋ!
କୁଆଡ଼େ ଗଲେ ସେ? କାଇଁ ତାଙ୍କ ବିଷୟରେ ତ ମତେ କିଛି କହିନଥିଲ। କୋଉଠି ଅଛନ୍ତି ସେ? ଯୋଉଠି ଥାଆନ୍ତୁ, ଯେତେ ଦୂରରେ ଥାଆନ୍ତୁ, ଭାଇର ବାହାଘର ତ ଆସିବା କଥା। କଣ ରାଗ ରୁଷା ହେଇଛି? ଆରେ, କିଛି କହୁନ ଯେ? ତାଙ୍କ ଫୋନ ନମ୍ବର ତ ଥିବ, ମତେ ଦିଅ। ମୁଁ ତାଙ୍କୁ ରାଣ ନିୟମ ପକେଇବି, ଅନୁରୋଧ କରିବି, ଦେଖିବ ସେ ନିଶ୍ଚୟ ଆସିବେ।
ଜମା ଆସିବନି।
ମା।
ବିଲକୁଲ ଆସେ। ଯଦି କୌଣସି କାରଣରୁ ରାଗିଦେବି କିମ୍ବା ମନ ଦୁଃଖ ଥିବ, ସେ ଆସି ମତେ କହିବ।
ଏ ଶାନ୍ତି ଦେବୀ, କଣ ହେଇଛି? ମନ ଦୁଃଖ କାହିଁକି?
ହରି!
ଶ୍ୟାମ, ତମ ସାନ ଭାଇ କଣ?
ହଜିଗଲା।
ହଜିଗଲେ?
ସେ ବହୁତ ରାଗିଥିଲା। ସେ କଥା କଥାକେ ମାରପିଟ କରୁଥିଲା। ଥରେ ଥରେ ଆମ ଜମିଦାର ସେ ହାତ ଉଠେଇଦେଲା।
ଆରେ!
ଆଉ ଜମିଦାର ଆମର ନିଆଁ ଲଗେଇଦେଲେ।
ନିଆଁ?
ଏମିତିକି ମୋ ସାନ ମର୍ଡର କରିବା ପାଇଁ ଗୁଣ୍ଡା ପଠେଇଦେଲେ। ଆମେ ସେଥିପାଇଁ ଘରୁ ଦୌଡ଼ି ବାହାରକୁ ପଳେଇଲୁ। ଗୁଣ୍ଡାମାନେ ପଛରେ ଥାନ୍ତି, ଆମେ ଆଗେ ଦୌଡ଼ୁଥାଉ, ଗୁଣ୍ଡାମାନେ ପଛରେ। ତାପରେ ମୋ ସାନ ଭାଇ କହିଲା,
ଭାଇ, ତୁ ମାକୁ ନେଇ ଚାଲିଯା, ମୁଁ ଏଇପଟେ ଅଛି।
ଆଉ ତାପରେ ମୁଁ କହିଲି, ତୁ ରହିଲେ ସେମାନେ ଧରି ନେବେ। ଆଉ ତାପରେ ମୋ ସାନ ଭାଇ କହିଲା,
ମୁଁ ଜମିଦାରର ବେକ କାଟିଛି, ସେମାନେ ମତେ ମାରିଦେବେ, ତମେ ମାନେ କାହିଁକି ମାଡ଼ ଖାଇବ? ଚାଲିଯା ମା, ଚାଲିଯା, ତୁ ଭାଇକି ନେଇକି ଚାଲିଯା, ଚାଲିଯା ମା, ତୋତେ ତ ଦି ପୁଅର ନିୟମ, ଚାଲିଯା ମା, ଚାଲିଯା।
ତାପରେ କଣ ହେଲା?
ତାପରେ ମା ପୁଅ ଦୌଡ଼ ଦୌଡ଼ ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ ଛାଡୁଥାଏ, ଜୀବନ ବଞ୍ଚେଇ ମାର ହାତ ଧରି ମୁଁ ଟ୍ରେନରେ ବସି ପଡ଼ିଲି।
ଆଉ ତାପରେ ତୋ ସାନ ଭାଇ?
ହରି, ହରି କିରେ! ଟ୍ରେନ ଚାଲିଲା, ଚୁପ୍ ଚୁପ୍। ପୁଣି ଡାକ ପକେଇଲି, ଏ ହରି! ଟ୍ରେନ ଚାଲିଲା, ଘଡ଼ଘଡ଼ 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 ଘଡ଼ଘଡ଼। ହରି କିରେ! ଘଡ଼ଘଡ଼ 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 ଘଡ଼। ଏ ହରି, ଦୌଡ଼ ଦୌଡ଼ ଦୌଡ଼, ମୋ ହାତ ଧର, ଗୋଟାଇ ଗୋଡ଼ ଟ୍ରେନ ଉପରକୁ ଉଠେଇ ଦେ। ହରି, ଆରେ ଦୌଡ଼ିଆ। ଏ ହରି, କଣ ଚାଲିଗଲୁ? ହେ ଧନ, ତୁ କୋଉଠି?
ମା, ଶ୍ୟାମ, ତମେ ଗୋଟେ କଥା ଦେଖିଲ ନା? ଆମେ ଯେତେ ତମ ସାନ ଭାଇଙ୍କ ବିଷୟରେ କଥା ହଉଥିଲେ, ମା କେମିତି ଭଲ ମଣିଷ ଭଳି କଥା ହଉଥିଲେ।
ହଁ ମୋହିନୀ, କେବଳ ସେ ଭାଇ ପାଇଁ ମୋ ମାର ଏମିତି ଅବସ୍ଥା। ମୋ ଭାଇ ମୋଠୁ ଦୂରେଇ ଯିବାର 10 ବର୍ଷ ଯାଏ ମୋ ମା ଠିକ ଥିଲା। ହେଲେ ଯେତେବେଳେ ସେ ଘରେ ଏକା ରହୁଥିଲା, କଣ ସବୁ ଗୁଣୁ ଗୁଣୁ ହେଇ କହିଯାଉଥିଲା।
ଗୁଣୁ ଗୁଣୁ?
ହଁ, ଆଉ ମଝିରେ ମଝିରେ ହରି ହରି ଡାକୁଥିଲା। ଏଇ ବର୍ଷେ ହବ ତାର ଏମିତି ଅବସ୍ଥା ବାହାରିଲା।
ତମେ ତାକୁ ଡାକ୍ତର ପାଖକୁ ନଉନ?
ମୁଁ ଦେଖେଇଛି, ମେଡିସିନ ଦେଇଛି, ଠିକ ସେ ମେଡିସିନ ଖାଇଲେ ସିନା ସେ ଭଲ ହବ। ମୁଁ ତ ସବୁବେଳେ ବାହାର ଘରେ ରହିଲି, ଯଦି ମାର ଏମିତି ପାଗଳ।
ଠିକ ଅଛି, ଆମେ ମାଙ୍କୁ ଆଉ ଥରେ ଡାକ୍ତର ପାଖକୁ ନବା। ମୁଁ ତ ଆସିଗଲୁଣି, ମାଙ୍କୁ ମୁଁ ଠିକ ସମୟରେ ମେଡିସିନ ଖାଇବାକୁ ଦେବି, ତମେ ଦେଖିବ ସେ ନିଶ୍ଚୟ ଭଲ ହେଇଯିବେ।